ଆଉ ଏଠି ମେହେନ୍ଦି ନାନୀ ହାତରେ ଲଗେଇ ଦେଇଛନ୍ତି। ଆଉ ମାନେ ଆଇସ୍କ୍ରିମ୍ ଦେଲେ ବୋଲି thank you. ଏମିତି ଏମିତି ପଢି ପକାଉ, ପଢିକି ଏଣ୍ଟେଇ ପକାଉ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ଶନିବାର ଅଛି, ମାନେ ୱିକ୍ର ଏଣ୍ଡ। ଆଉ ଶନିବାର ସମସ୍ତଙ୍କ ମନ ପ୍ରାୟତଃ ଖୁସି ଥାଏ, କାହିଁକିନା ସଣ୍ଡେ ସମସ୍ତଙ୍କର ଛୁଟି ଥାଏ, ସ୍କୁଲ ଛୁଟି ଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ବାଲାଙ୍କର, ପ୍ରାଇଭେଟ୍ ଜବ୍ ବାଲାଙ୍କର। ତ ଖୁସି ଟିକେ ସଣ୍ଡେଟା ସମସ୍ତଙ୍କ ପାଇଁ ଖୁସି ଥାଏ। ସଟରଡେ, ସେଇଥିପାଇଁ ଗୋଟେ ଗୀତ ନାହିଁ, ଶନିବାର ରାତି ନିନ୍ଦ ନେଇ ଆତି। ତ ଚାଲନ୍ତୁ, ଏମିତି ଗପୁଥିଲି, ଗପି ଗପି ବ୍ଲଗ୍ ଷ୍ଟାର୍ଟ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଗୋଟେ ମୁଁ ଅଲଗା କିଛି ଭାବିଛି, ଗୋଟେ ପ୍ରାଙ୍କ ଭିଡ଼ିଓ କରିବି ବୋଲି। ଆଉ ସବୁବେଳେ ବି ଆପଣମାନେ ବ୍ଲଗ୍ ଦେଖି ଦେଖି ବୋରିଂ ହେଇଗଲେଣି, ମୁଁ ଜାଣିସାରିଲିଣି। ତ ସେଥିପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ଭାବିଛି। ଆଉ ପ୍ରାଙ୍କ ଭିଡ଼ିଓଟା ପ୍ରୟୋଗ ହେବ ଗୁଡୁଲୁ ଉପରେ। ତ ସେଇଟା ଆପଣ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ ମୁଁ ପ୍ରାଙ୍କ ଭାବିଛି ଆଉ କ'ଣ ପ୍ରାଙ୍କ କଲି। ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଏଇ ପ୍ରାଙ୍କ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ପ୍ରାଙ୍କ ଭିଡ଼ିଓଟି। ତ ଗେଲୁ ଆମର ଏଠି ଶୋଇଛି। କୁହନ୍ତୁନି କୁହନ୍ତୁନି, ସକାଳୁ 3-4 ଥର ଉଠିବ। ମାନେ 6ଟାରୁ 7:15 ଭିତରେ ସେ ବୋଧେ 5 ଥର ଉଠିଲାଣି। ଆଉ ମୁଁ ତାକୁ ଶୁଆଇଲିଣି, କେତେବେଳେ ଉଠିବ ତା ବି ଜଣା ନାହିଁ। ସାର୍ଙ୍କ ଦେହ ପୁରା ଖରାପ କଲେ, ରାତିରେ 5-6 ଥର ଝାଡ଼ା ଯାଇଛନ୍ତି, ପେଟ ଖରାପ ହେଇଯାଇଛି। ଏ ଯେଉଁ ଗ୍ୟାସ୍ ହେଇଥିଲା ସେଇଥିପାଇଁ ବୋଧେ ନା। ସାର୍ଙ୍କର ଆଜି ପଖାଳ ଖାଇକି ଯିବେ, ପେଟ ଖରାପ ତ ସେଥିପାଇଁ ପଖାଳ। ଫ୍ରିଜ୍ରେ ଗରମ ଭାତ ଥିଲା, ତାକୁ ରାନ୍ଧିକି ପୁଣି ଆଉ ଥରେ ଗୋଳା ହେଇକି ତା ଦେହରେ ପାଣି ପଶିଲା ଧୁଆ ହେଇକି, ଆଉ ଆଳୁ ଗୋଟେ ଛୋଟିଆ ଆଳୁ ଗୋଟେ, ଟିକେ କଲରା ସିଝା ଚକଟା ହେଇଛି, ଚକଟା ହେଉଛି। ଆଉ ରସୁଣ ଟିକେ ଦେବି ଛେଚିକି? ହାଁ ସାର୍ ଆଜି ପୁରା ଶୀଘ୍ର ଗଲେଣି, 8:15ରୁ। ଆଜି କୁଆଡ଼େ ଗମନ?
କେସ୍ ଅଛି।
ସେଇଥିପାଇଁ ଶୀଘ୍ର ଯାଉଛ?
10ଟା ବେଳେ ଭୁବନେଶ୍ୱର କେସ୍ ଅଛି।
ହଁ, ପହଞ୍ଚିଯିବ ମୁଁ। ଯିବା ଗେଲୁକୁ ଟିକେ ତାର ସକାଳ ଖାଇବା ଖୁଆଇଦେବା। ଆଉ ତାର ସକାଳ ଖାଇବା ମୁଁ ଏବେ ଟିକେ ଚେଞ୍ଜ କରିଦେଇଛି। ବିସ୍କୁଟ ହର୍ଲିକ୍ସ ଯେଉଁ ଖାଉଥିଲା, ତାକୁ ଏବେ ଟିକେ ସୁଜି ଦେଉଛି, କାହିଁକିନା ତାର କୁରୁମି ହେଇଯାଉଛି ପ୍ରବଳ। ତ ଡକ୍ଟର କହିଲା ତାର ବିସ୍କୁଟ ବନ୍ଦ କରିବା ପାଇଁ, ତ ସେଥିପାଇଁ ତାକୁ ସୁଜି ଖୁଆଉଛି। ଏବେ 3-4 ଦିନ ହେବ ତାକୁ ସକାଳୁ ସୁଜି ଦେଉଛି, ବିସ୍କୁଟଟା ଟିକେ ବନ୍ଦ କରିଛି। ଆ ଧନ, ଆସେ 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 ଆ, 8:30 ହେଲାଣି, ଆ। ନାନୀ ଆମର ସକାଳୁ ସକାଳୁ ଚଉରାରେ ପାଣି ଦେବେ, ଆଉ ଗୋଟେ ତାଙ୍କର ରିଲ୍ସ ହେବ। ଦେଲି। 3, 2, 1।
ସବୁ ଲୀଳା ମଧ୍ୟେ ବିଖ୍ୟାତ ଉଦର କୋଣିକ ଚରିତ ସବୁ ଠାରୁ ଦୁର୍ଲଭ।
ତ ଆମର ଆଜି ଖରାବେଳ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଆଜି ଆମର ଗ୍ୟାସରେ ଭାତ ହେଉଛି। ଏବେ କିଛି ଦିନ ହେଲା ଚୁଲି ରହୁଥିଲା, ଆଜି ଆଉ ଆମର ଆଜି ପୋଟଳ ଆଳୁ ତରକାରୀ ହେବ।
ଜାଳ ସରିଗଲେ ଡାଳିଆ କଥା ଆଣିବାକୁ ମନେ ପଡେ।
ଓଲୋ, ସେଟା କ'ଣ କରିବା? ନଡ଼ିଆ କଥା। ପୋଟଳ ଆଳୁ ତରକାରୀ, ଭାତ, ଡାଲି। ସେ କଲରାକୁ କରନ୍ତି ସୋରିଷ ମସଲା ଦେଇ। ଏଇ 6-7ଟା କଲରା ସକାଳେ ଫୋପାଡ଼ିଲି, ସରିଗଲି, ଲୁଚେଇକି ଫୋପାଡ଼ିଲି, ମୋର ଆଉ ମନେ ନାହିଁ। ଏତିକି କଲରା ଆଜି ସିଝେଇ ଦିଅ, ଆଉ ଦିନେ ଆଇଲେ ସୋରିଷ, କାହିଁକିନା ଏତିକି କଲରା ସୋରିଷ ମସଲା ଦେଲେ କାହାକୁ ଅଣ୍ଟିବ? ହଁ, 4ଟା କଲରା କାହାକୁ ଅଣ୍ଟିବ? ହଁ, ନାଇଁ ନାଇଁ, ଏତିକି ବେଳୁ ଶୋଇବାନି ମ। ଆଜି ମୋର ଲୁକ୍ସଟା କେମିତି ଦେଖନ୍ତୁ। ଆକ୍ଚୁଆଲି ଗୋଟେ ଭିଡ଼ିଓ କରିଥିଲି ରିଲ୍ସରେ, ଆଜିକାଲି ଯେଉଁ ପାଣ୍ଡେ ପାଣ୍ଡେ କରୁନା ତ ସେଇ ରୁଲ୍ସଟା କରିଥିଲି। ଆଉ ଏଠି ମେହେନ୍ଦି ନାନୀ ହାତରେ ଲଗେଇ ଦେଇଛନ୍ତି। ଆଉ ଗୋଟେ ଭିଡ଼ିଓ ପାଇଁ ମେହେନ୍ଦି ଲଗେଇ ଦେବାର ଥିଲା, ତ ମେହେନ୍ଦି କେତେ ପ୍ରକାର କଷ୍ଟ୍ୟୁମ୍ ନେବାକୁ ପଡ଼ୁଛି ଭିଡ଼ିଓ ପାଇଁକା। ଯାଉ ନ ଯାଉ, ଗୋଟେ ଖୁସି ଆଉ କ'ଣ ହେଇଛି। ନାନୀ ଏଇଟାକୁ ମତେ ଡାକିବନି ସେ। କିଏ ପଇସା ଦବ? କିଏ ପଇସା ଦବ? କିଏ ପଇସା? ସେ ପଇସା ପଇସା।
ତୋ ଡାଡି ପାଖରେ ପଇସା ଅଛି ନା ନାଇଁ? ଏ ତୋ ପାଖରେ ପଇସା ଅଛି?
ଏ ବଢିଆ ପଇସା ରଖିଛି ଆଉ କ'ଣ।
ନା, ତୋ ଡାଡି ପାଖରେ ପଇସା ଅଛି ଟି?
ସିଏ ଭାବୁଛି ସମସ୍ତେ କ'ଣ କାଗଜ ଭଳିଆ ରଖୁଛନ୍ତି, ସିଏ ବି ଭାବୁଛି ଆକୁ ପଇସା, ଜାଣିଲ?
ଛୁଆ ସେ ପତ୍ରକୁ କାଗଜକୁ ପଇସା କରିକି ଖେଳନ୍ତି।
ନିଅ, ସେ ଭାବୁଛି ଏଇଟା ପଇସା ଦେଲା ତମକୁ ରଖିବାକୁ ଆଉ।
ଏଇ ପଇସାଟା ମତେ ଦେଲୁ, ଆଉ ସତ ପଇସାଟା କାହାକୁ ଦବୁ? ମନିକି ହେଇଗଲା।
ରୋଜଗାର କରି ଯୋଉ ପଇସାଟା ଆଣିବୁ ମନିକି ଦେବୁ, ଏଇ ପଇସାଟା ହେଲେ ମତେ ଦେଲୁ।
କଣ ମୋ ୱାଇଫକୁ ଦେବି ରୋଜଗାର କରିକି ଆଣି।
ଆଁ? ନା, ତୁ ଏଇ ପଇସା।
ବିକା ରୁହ କହି ନିଜେ ଯାଇକି ହେଲାଣି ବିକା ପାଖରେ। କଣ କହିବା କୁହ। ବାବା, ତମେ ପଇସା ନେଇଛ? ଆଉ କେମିତି ଯାଇଛ ବିକା ପାଖକୁ? ସେ କଣ ତମ ଅଜା ତମକୁ ମାଗଣା ଦେବେ? ଆଉ ପଇସା କିଏ ଦବ? ଯା, ମାମାକୁ ଡାକିକି ଆଣେ, ମାମାକୁ ଡାକିକି ଆଣେ। କଣ ନବୁ ତୁ? ଗୋଟେ ପାଣି ବୋତଲ ନେଇ ଆ, ପାଣି ପୁରେଇକି ପିଇବୁ। ଗୋଟେ ପାଣି ବୋତଲ ନେଇ ଆ, ଯା ଯା, ଗୋଟେ ପାଣି ବୋତଲ ନେଇ, ଗୋଟେ ପ୍ଲେଟ୍ ନେଇ। ବଲ୍ ବା ଘରେ ଗଦା ହେଇଛି। ଭାଇ, ଉପରକୁ ଆସୁନ। ଉପରକୁ ଆସିପାରିବନି? ଆ ନୁ ଆସ ଭାଇ, ଆ। ଭାଇ ନୁ, ଅଜା। ମୁଁ ମୋର ଭାଇ, ତୋର ଭାଇ, ମାମାର ଭାଇ ବା ପୁଅର ଭାଇ। ଯା, ମାମାକୁ ଡାକେ, ପଇସା ଦବ। ହଁ, କଣ ରଖିବୁ? ଆଜି ଆମର ଖାଇବା ପୁରା ପୁରା ଶୀଘ୍ର। ଗଲୁର 12:30 ସରିଗଲା ଆଉ ବୋଉ ସେପଟେ ଖାଇ ବସିଛନ୍ତି। ଆଉ ରୁମ୍ରେ ଭାଇର ଝିଅର। ଗୁଡୁଲ ତ ସ୍କୁଲରୁ ଆସୁ ଆସୁ ରୁଟି ପୋଟଳ ତରକାରୀ ଖାଇ ଦେଇଥିଲା। ଆମେ ନାନୀଙ୍କର ମୋର ଖାଉଛୁ ଭାତ, ଡାଲି, ପୋଟଳ ତରକାରୀ, ଆଉ ଏଇଟା ହେଉଛି ବରା, ବରା ଗୋଟେ ଶାଗ ପଡ଼ିକି ହେଇଛି। ଆଉ ଏଇଟା ହେଉଛି କଲରା ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି କାକୁଡ଼ି ଲୁଣ ଲଙ୍କା ଦଳା। ଏଇଟା ହିଁ ସ୍ପେଶାଲ ଏଇଥିରେ। ହଁ, କ'ଣ? ହଁ ହଁ, କ'ଣ? ଗୋଟ ମା ଆଚ୍ଛା, କୋଉଠି ପଡ଼ିଥିବ, ମୁଁ ଖାଇସାରିଲି। ସେ ପଳେଇବ, ତାର କଣ ଅଛି? ତ ଚାଲନ୍ତୁ ଖାଇବା। ଆମେ ଟାଇକଣ୍ଡ କ୍ଲାସ୍ରେ ଆସି ପହଞ୍ଚି ଯାଇଛୁ ଆଉ ଗୁଡୁଲ ତାର କ୍ଲାସ୍ ଚାଲିଛି।
କହିଲେ ସିଏ କହିଲେ କ'ଣ ନାଇଁ ବାସ୍ ଆୟୁଷ।
ଆଜି ଗେଲୁ ଆମର। ଏଇଟା ଥୋଇଦେ ଭାଇର, ଭାଇର ଥୋଇଦେ, ଭାଇର ଥୋଇଦେ। ନା, ଏଇଠି ଏଇଠି ହ୍ୟାଣ୍ଡସେକ୍ କରିଦେ। ହଁ, କୁଣ୍ଡେଇ ଦେ ତାକୁ, କୁଣ୍ଡେଇ ପକେଇଲୁ। ହଁ, ତାକୁ ଗେଲ କରିଦେଲୁ, ତାକୁ ଗେଲ କରିଦେ ଧନ, ତାକୁ ଗେଲ କରିଦେ, ଗେଲ କରିଦେ ଝିଅକୁ। ଏ ତୋ ସାଙ୍ଗ ହବ ବା ସିଏ। ଟିକେ ଗେଲ କରିଦେ, ଟିକେ ଗେଲ କରିଦେ। ଗେଲ କରିବନି ତ? ଆଉ ତୁ ବା ତା ସାଙ୍ଗରେ ପଢିବୁ, ତୋ ସାଙ୍ଗ ସିଏ ହବ। ତମେ ତା ସାଙ୍ଗ ହବ ଟି? ଏ ଦେଖ, ସିଏ ତୋ ସାଙ୍ଗ ହବ କହିଲାଣି। ତୁ ହବୁ ନା ନାଇଁ ତା ସାଙ୍ଗ? ତୁ ସାଙ୍ଗ ହବୁ ଟି? ହଁ, ଯା ତାହେଲେ, ଯା, ତାକୁ ଗେଲ କରିଦେ, ଯା, ତାକୁ ଗେଲ କରିଦେଲୁ ଗୋଟେ। ଯା ଯା, ଝିଅ କାନ୍ଦିଲାଣି, ତାକୁ ଗେଲ କରିଦେ, ଯା ଯା ଟିକେ। ଭାଉଜ ଆଜି ଡାକିକି ଆଣି ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଲେଣି, ପୁରା ପାର୍ଟି। ଭାଉଜ, ଏଇଟା କୋଉ ପାର୍ଟି? କୋଉ ଖୁସିରେ ପାର୍ଟି ଦଉଛ? ହଁ, ଆକୁ ଦେଖିଲ ବୋଲି। ଆଉ ତୋତେ ଆଣ୍ଟି ଆଇସ୍କ୍ରିମ୍ ଦେଲେ ତୁ thank you କହିଲୁ? ସେଗୁଡ଼ା କି ଦରକାର ନାହିଁ, ଆଗ ଖାଇକି ପେଟ ପୂଜା ହେଇଯାଉ। No, thank you ବା, thank you ବା, thank you. ମାନେ ଆଇସ୍କ୍ରିମ୍ ଦେଲେ ବୋଲି thank you, ନହେଲେ ଆଇସ୍କ୍ରିମ୍ ବା ଭଗବାନ ତା ପାଇଁ, ଆଇସ୍କ୍ରିମ୍ ଭଗବାନ। ଯଦି କୌଣସି ଜିନିଷ ଦୁଷ୍ଟ ହଉଥିବ କୁହାହବ ଆଇସି, ମାନେ ଆଇସ୍ ଦେଇଦେବୁ ତ ଏଇଟା ହେଇଯିବ ଆଇସ୍କ୍ରିମ୍ ତାର। ପୁରା ସାଇଜରେ ବସି ଖାଉଛ ଆଉ ନା? ହୁଁ। କେତେ କେତେ ଆଣ୍ଟିଙ୍କଠୁ କେତେ ଖର୍ଚ୍ଚ କରାହେଲାଣି? ଚକୋଲେଟ୍, ଆଇସ୍କ୍ରିମ୍, ତାପରେ କ'ଣ ସେଇଟା ପେଟିସ୍, ପିଜା, ଆଉ ପୁଣି ସେମାନେ ଯାଇଛନ୍ତି କ'ଣ ସୋଡ଼ା ଆଣିବା ପାଇଁ। ର ର, ସେମାନେ ଆସିବେ। ଯା ନା, ଯା ନା, ବାହାରକୁ ଯା। ଆଜି ଆଜି ପ୍ରବଳ ଖର୍ଚ୍ଚ କରାଇଲଣି ଭାଉଜର। ହଁ, ନାଇଁ, ଖାଇବୁ ତାକୁ, ଖାଇନା ନୁହଁ କଣ ଖାଇବୁ? ଆସିଆଡ଼େ ଦେଖୁଛ କେଡ଼େ ଲୋଭି, ଦେଖିଦେଲା ସେମାନେ ଆଣୁଛନ୍ତି ବୋଲି। ହେଇ ଭାଉଜ, ଖାଇନା, ଥୁଆ ହେଇଗଲା। କାହିଁକି କହିଲ? ସେମାନେ ଗଲେ ବାହାରକୁ। ହେଲା ହେଲା ଭାଇ, ତେଲା ହେଲା। ନାଇଁ, ତୁ ଏଇଟା ବା, ଏଇଟା ଚକୋଲେଟ ଗୁଡ଼ା ଅଧା ଖାଇଛୁ। ଏଇଠି ଏଇଠି।
ଆଜି ପୁରା ଭାଉଜଙ୍କର ଖର୍ଚ୍ଚ ଉପରେ ଖର୍ଚ୍ଚ। ଆସିଲା ବେଳକୁ ଟିକେ ଝିଅ ପାଇଁ ଚାଉମିନ ନେଇ ଆସିଲି। ବାବୁ ପେଟିସ୍ ଆଣିଥିଲି ତ, ମୁଁ କହିଲି କାଳେ ପେଟିସ୍ ଖାଇବ ନ ଖାଇବ, ସେଥିପାଇଁ ଆଣିଲିନି। ଚାଉମିନ ଟିକେ ନେଇଗଲି। ଦୋକାନ ବହୁତ ଭିଡ଼ ଥିଲା, ଯେଉଁ କଷ୍ଟରେ ଆମେ ଆଣିଛୁ। ଆଉ ସେଇଠି ଟିକେ ଆସିଛି ଗେଲୁର ଆଧାର କାର୍ଡ଼ଟା ଯେଉଁ ଉଠିଥିଲା ଫଟୋ, ତାର ଲିଙ୍କ ପଳେଇ ଆସିଛି। ତ ତାର ଆଧାର କାର୍ଡ଼ ବାହାର କରିବା ପାଇଁ। ବାବା, ତାକୁ ଚେୟାରରେ ଧରିକି ବସିଯା। କ'ଣ ହେଲା? ମା ସାଙ୍ଗେ କାହିଁ ଝଗଡ଼ା? ମା କ'ଣ କଲେ?
ତିନିଟା ଝିଅ ତିନିଟା ତକିଆ ଶୁଏ, ମୁଁ କୋଉଠି ଶୋଇବି? ମତେ କହ ତଳେ।
ମା ତଳେ ଶୋଇବେ?
ମୁଁ କାହିଁ ତଳେ ଶୋଇବି? ମୁଁ ସବୁ ଟେକି ତଳକୁ ଫୋପାଡ଼ି ଦେବି, ମୁଁ ମୋର ଶୋଇବି। କହୁଛି ତୁ ନାନୀ ଘରକୁ ଯାବେ।
ତୋ ଝିଅ ଖଟ ଉପରେ ଶୋଇବେ, ମା ତଳେ ଶୋଇବେ। ମା ତଳେ ଶୋଇଲେ ମାଙ୍କୁ ଥଣ୍ଡା ହେଇଯିବ। ଆଉ ତାହେଲେ ମା ନାନୀ ଘରକୁ ପଳେଇବେ ତ?
କହୁଛି।
ତୁ ଆଉ କାନ୍ଦିବୁନି ତ?
ନାନୀ।
ଖୋଜିବୁନି ତ? ଆଉ ତାହେଲେ ତମେ ନାନୀ ଘରକୁ ପଳେଇବ ଆଉ ହେଲା। ଆଉ ଯଦି ଖୋଜିଲା, କାନ୍ଦିଲା, ତା ପିଠିକି ଗାଉଁ ଗାଉଁ ଦିଆହବ। ତା ଝିଅମାନେ ସବୁ ଶୋଇବେ। ଏଇଠି ସବୁ ଶୋଇଛନ୍ତି, ପେଟୁଲି, କାଣି, କୁଜି, କେମ୍ପି। ଗୋଟାଏ ତ ଭଲ ଝିଅ ନାହିଁ। ଭଲ ଝିଅ ଅଛି? କୋଉଟା ଭଲ ଝିଅ ବା ତୋର? ଟିକିଟା ତାର ଭଲ ଝିଅ। ଏଇ ଝିଅଟା ସେ ବହୁତ ଭଲ ପାଉଛି। କୋଳ ପୋଛା ଝିଅଟା ତ।
ଇନଷ୍ଟା ଦେଖୁଛନ୍ତି ବା।
ଝିଅ ଇନଷ୍ଟା ଦେଖୁଛନ୍ତି। ଆଉ ବାପା ଇନଷ୍ଟା ଦେଖୁଛି, ପାଠ ସାଠ ପଢୁନି, ଝିଅ କାଇଁ ଇନଷ୍ଟା ନ ଦେଖିବ? ମୁଣ୍ଡ କଣ ହେଲା? ହଁ, ପାଣି ପିଇବୁ? ହଉ ଆ। ପାଠ ଦେଲାନି। ରିଦ୍ଧିମାନ ଘୋଷ ମାମା ଏଇଠି ଫୋନ କରିଥିଲା।
ହଁ।
ବହି ତା ପାଖରେ ନାହିଁ, ମନା କଲା। କହିଲା ବହି, ସେ ଆସି ଦେଖିଲା ଭଲ ଭାବରେ, କହିଲା ବହି ନାହିଁ। କହିଲା ମୁଁ ପୁରା ଝାଡ଼ି ସାରିଲିଣି ବୁକ୍ ସେଲ୍ଫ, ନାହିଁ। ଆଉ ସେନାପତି ସାର୍ଙ୍କୁ ଫୋନ୍ କରିଥିଲି, ସେନାପତି ସାର୍ କହିଲେ ସ୍କୁଲ ଯଦି ବହି ଆଣିବ ତାହେଲେ ପୁରା ଗୋଟାଏ ସେଟ୍ ଆଣିବ। ବୁଝିପାରୁଛୁ ତ? ସେଟ୍ଟା ଏଇନେ କେତେ ଜାଣିଛୁ ତ? 4000 ନା 5000। ସେଟ୍ ଆଣି କ'ଣ କରିବୁ? କହିଲେ ଗୋଟିକିଆ ବୁକ୍ ପବ୍ଲିସର ଦବନି, ମନା କଲା।
ପ୍ରାଙ୍କଟା ଟିକେ ଭଲ ଭାବରେ କରୁନା।
କୋଉ ପ୍ରାଙ୍କ?
କାହିଁ ହସୁଛୁ କହିଲୁ? ତୋ ମୁହଁରୁ ଜଣା ଚାଲ।
ମୁହଁରୁ କ'ଣ ଜଣା ପଡୁଛି? ପ୍ରାଙ୍କ କାଇଁ କରିବି ମୁଁ? ବହି ମିଳୁନି, ଏରେ ଜେରକ୍ସ ହବ, ତୁ ପଢିବୁ କେମିତି?
ତୁ ପ୍ରାଙ୍କ କରନା ବୁଝି।
ତୁ ପ୍ରାଙ୍କ କିଲୋ? ବହି କଥାକୁ ନେଇକି ପ୍ରାଙ୍କ? ଏଥିରେ କ'ଣ କଥା ଅଛି କହିଲୁ? ପ୍ରାଙ୍କ କ'ଣ?
ମୋର ତ କଥା ଚାଲ, ହସୁଛୁ ତୋ ରେଟରେ ମୁଁ ଜାଣିଛି।
ହସିବି ନା କଣ? ରାଗିକି ତୋ ଉପରେ ବହି ଥୋଇଦେବି। ଆଁ, ତୁ ଗୋଟେ ପିଲା, ବହିଟା ଖୋଜିଦେଲେ, ଏଇଟା ବର୍ଷ ଯାକ ପଢିବୁ କେମିତି? କାରଣ କଣ ପ୍ରାଙ୍କ କରୁଛ? ହସୁଛି ବୋଲି ନା ରାଗିକି ବାଡେଇବି ବହି?
ପ୍ରାଙ୍କ।
ଏଇନା ପଢିବୁ କେମିତି କହ ମତେ? ପ୍ରାଙ୍କ କରୁଛୁ? ହଉ, ତାହେଲେ ଓଡିଆ ବହି ଆସିବ କୋଉଠୁ ମତେ ଏଇନା କହ, କୋଉଠୁ ଆସିବ ଓଡିଆ ବହି?
ମୁଁ କେମିତି?
ଭାଇ ମାନେ ଦେଖ, ବହି ଓଡିଆ ହଜେଇ ଦେଇଛି। ମାତ୍ର ଗୋଟିଏ ଏକ୍ଜାମ ସରିଛି, ଆଉ ତିନିଟା ଏକ୍ଜାମ ଅଛି। ସେ ବର୍ଷ ଯାକ ପଢିବ କେମିତି? କେମିତି ପଢିବୁ କହ? କେମିତି ପଢିବୁ କହ? କହୁନୁ, କେମିତି ପଢିବୁ ବର୍ଷ ଯାକ?
ଦାନ୍ତ ଗୋଟେ ଭାଙ୍ଗିଗଲାଣି।
ଆଁ?
ଦାନ୍ତ ଗୋଟେ ଭାଙ୍ଗିଗଲାଣି।
ଦାନ୍ତ ଭାଙ୍ଗିଗଲାଣି? ନାଇଁ, ସତରେ ତୁ ସିରିୟସଲି ଗୁଡୁଲ, ମତେ ଟେନସନ ଲାଗୁଛି। ତୁ ହସିକି ପ୍ରାଙ୍କ, ଏସବୁ ଜିନିଷକୁ ନେଇକି, ପାଠ ପଢାକୁ ନେଇକି ପ୍ରାଙ୍କ କରାଯାଏ?
କରୁଛି।
ବହି କୋଉଠୁ ଆସିବ କହ?
ମୁଁ କଣ ଜାଣିଛି?
ଆଉ ତୁ ପଢିବୁ କେମିତି ବର୍ଷ ଯାକ? ତୁ ହସୁଛୁ କାହିଁକି? ତୁ ପଢିବୁ କେମିତି ବର୍ଷ ଯାକ?
ମତେ ମୋ ସାଙ୍ଗେ ପ୍ରାଙ୍କ କରନା।
ମୁଁ ପ୍ରାଙ୍କ କରୁନି, ସିରିୟସଲି। ମୁଁ ପୁରା ମୁଣ୍ଡ ଟେନସନ, ମୋ ମୁଣ୍ଡ ବିନ୍ଧିଲାଣି। ନାଇସ୍ ଅଛି?
ନାଇସ୍ ଅଛି।
ତମେ ଏଠି କ୍ୟାମେରା ଧରି କାହିଁକି ଠିଆ ହେଇଛ?
ଦେଖୁଛି ମା ପୁଅ କଣ ଚାଲିଛି କଣ।
ଇଏ ଗୋଟେ ଚଲେଇଛନ୍ତି ପାଲା, ଆଉ ତ କିଛି ଭଲ ଜିନିଷ ସୁଟିଂ କରିପାରିବେ ନା? ମା ପୁଅଙ୍କର ଏଇଗୁଡାକ ସୁଟିଂ କରିବେ। ପୁଣି କଣ ହବ ମତେ କହ, କେମିତି ବର୍ଷ ଯାକ ପଢିବୁ? ଆଁ, କେମିତି ବର୍ଷ ଯାକ ପଢିବୁ?
ସାର୍ କହୁଛନ୍ତି ଜେରକ୍ସ କରିଦିଅ। ଜେରକ୍ସ କରିଦେଲେ ସେ କଣ ରହିବ?
ଜେରକ୍ସ। ହଁ, ଜେରକ୍ସ କାମ ନୁହଁ। ଯିଏ ଓରିଜିନାଲ ବହି ଏଇଠି ଚିରି ଦଉଛି, ଦେଖିଲ, ସବୁ ଖାତା ବହି ଚିରି ଯାଉଛି, ସେ ଜେରକ୍ସ କୋଉଠି ରଖିବ ମତେ କହିଲ? ଏଇଟା ଗୋଟେ ପସିବୁଲ? କଣ ହବ ମତେ ଆର ସଲ୍ୟୁସନ କଣ?
ସେ ଭଲ ହେଇଛି, ସେ ନାମ ନଉଛି। ସେ ନାମ ନଉଛି।
ଆଁ? ଆରେ ସଲ୍ୟୁସନ କଣ? ଏମିତି ପଢାଳି ପିଲାଟା ଷଣ୍ଢଟା ତୁ, ମୁଁ ତୋ ସାଙ୍ଗେ କଥା ଅଛି, ତୁ ବହିଟା ମୋର ଦେଇ ପଢୁଛୁ। ଏମିତି ପଢି ପକଉ, ତୁ ପଢିକି ଏଣ୍ଟେଇ ପକଉ। ଆର ସଲ୍ୟୁସନ ଟା କଣ ହବ ମତେ ଜଲ୍ଦି କହ। ବହି ତ ମିଳୁନି, ବହିଟା ଗଲା କୁଆଡେ? ଖାଇଦେଲୁ କିରେ ତାକୁ ସ୍କୁଲରେ? ଏବେ କାଗଜ ଖାଇଲୁନି କିରେ? ଆଁ, ହସୁଛୁ କଣ? ତୁ ପାଗଳ ହେଇଯାଇଛୁ? ଇଆଡେ ଯେ କଫ ରନ୍ଧି ଘ ଘ ଘ। କଣ ହବ ମତେ କହ, ବହିଟା କୋଉଠୁ ଆସିବ? ସଲ୍ୟୁସନ ଦେ। ପଢିବୁ କେମିତି ଏଇନା? ଆଉ ଗୋଟେ ପାଖାପାଖି ଆହୁରି 8-9 ମାସ ପଢିବୁ କେମିତି?
ମୁଁ କେମିତି ଜାଣିବି?
ଆଁ, ତୁ କେମିତି ଜାଣିଲୁ? ତୁ ବହି ହଜେଇଛୁ। କାଲି ସ୍କୁଲ, ସୋମବାର ଦିନ ସ୍କୁଲ ଗଲେ ଗୋଟି ଗୋଟି ପିଲାଙ୍କୁ ପଚାରିବି, କିଏ ମୋ ବହି ନେଇଛ ଦିଅ।
ଗୋଟେ ତମ ନାଁରେ ଝାଡ଼ ଫୁଙ୍କ ମନ୍ତ୍ର କରୁଛି, ଯିଏ ମୋ ବହି ନଦବ ତାର ରକ୍ତ ଝାଡ଼ା ବାନ୍ତି ହବ। ମିଛରେ କହିଦେବୁ, ଦେଖିବା କେମିତି ବହି ନଦେବେ। ଯିଏ ନେଇଥିବ ଆଣିକି ଦେଇଦବ। ସତ କଥା ବା, ସତ କଥା ବା। ପିଲାକୁ କଣ କହିବ?
ଭଲ ପ୍ରାଙ୍କ କରୁଛୁ, ମୁଁ ଭଲ ଭାବରେ ଜାଣିଛି।
ପ୍ରାଙ୍କ କରୁଛ ମାନେ?
ତୁ ହସୁଛୁ।
ହସିଲେ ପ୍ରାଙ୍କ? ଓ, ତୋତେ ତ ମନେ ସେକିଲେ ତୋ ପ୍ରାଙ୍କ।
ମୁଁ ଜାଣିଛି ତୁ ହସିବୁନି, ତାକୁ ମୋର ଜଣା ପଡୁଛି ତୁ ମୋ ସାଙ୍ଗେ ପ୍ରାଙ୍କ କରୁଛୁ।
ନେ, ଓଡ଼ିଆ ବହି ରିଦ୍ଧିମାନ ନେଇଥିଲା, ଆଜି ତା ମାମା ଦେଲା। ମୁଁ ଯାଇକି ଅଧା କ୍ଲାସରୁ ଯାଇକି ନେଇକି ଆସିଥିଲି ବହି, ହେଲା।
ମୁଁ ଜାଣିଛି ତୁ ପ୍ରାଙ୍କ କରୁଛୁ।
ଜାଣିଥିଲୁ? କେମିତି ଜାଣିଲୁ ପ୍ରାଙ୍କ କରୁଥିଲି?
ତ ମୁହଁରେ ଜଣା ପଡୁଛି ପ୍ରାଙ୍କ କରୁଛୁ ବେ।
କାଇଁ, ମୋ ମୁହଁରେ କଣ ଲେଖା ହେଇଛି ପ୍ରାଙ୍କ କରୁଥିଲି ବୋଲି? ନା, ମିଛରେ ଗୋଟେ ଡାଳ ଗଡଉଥିଲା।
ଢାବା ବାଡ଼େ ସତରେ।
ଜାଣିନେଲା।
ସେ ବହି ଚିରିଲା।
ବହି ଚିରି, ବହି ପୁଣି କଭର ପେଜ ହେଇକି ରହିବ ବହି। ଯାହା କଣ ପାଠ ସବୁ ଆଗୁଆ ରହିଛି ଲେଖିଦା। ତ ସାଙ୍ଗମାନେ, ପ୍ରାଙ୍କଟା ପ୍ରାଙ୍କ ଭଳିଆ ହେଇପାରିଲାନି ଯୋଉ ଭଳିଆ ଚାହୁଁଥିଲି। ସେ ମୁଁ ଯୋଉ ହସିଲି ସେ ଜାଣିନେଲା। ମୁଁ ଟିକେ ରାଗିଲିନି ନା, ସେଥିଲାଗି। ତଥାପି କାନ୍ଦି ପକେଇଛି, ଆଖିରୁ ଲୁହ ଆସିଯାଇଛି।
କାନ୍ଦି।
କାନ୍ଦିଛି।
କାନ୍ଦିନି।
ସେମିତି କାଇଁ ବହିଟା କରୁଛୁ ମ?
ଡରି।
କଣ ଡର?
ମତେ କହିଲୁ ମୁଁ ଯାଇଥିଲି ବ୍ରେଡ ପାଇଁ।
ମିଛରେ କହିଲି। ତୁ ମତେ ପଚାରିଲୁ ମମି କୁଆଡେ ଯାଇଥିଲୁ କ୍ଲାସ ମଧ୍ୟରେ, ମୁଁ ଯାଇକି ବହି ନେଇକି ପଳେଇ ଆସିଥିଲି। ଗେଲୁକୁ ଛାଡ଼ିଦେଲି।
ଭ୍ୟାନିଟିରେ ତ ନଥିଲା।
ମୁଁ ତ ଗାଡି ଡିକିରେ ରଖିଦେଇଥିଲି। ମୁଁ ଟିକେ ଯଦି ରାଗି ଯାଇଥାନ୍ତି ସିଏ, ମୁଁ ରାଗିଲିନି, ମୋ ମୁଣ୍ଡଟା ବିନ୍ଧୁଛି ତ ସେଥିପାଇଁ। ତଥାପି କାନ୍ଦି ପକେଇଥିଲୁ, ଚିନ୍ତାରେ ପଡ଼ିଯାଇଥିଲୁ ମମି ଆଜି ବହେ ଥୋଇ। ପୁଣି ଗୋଟେ କାମ ଲାଗିଯାଇଛି। ସବୁ ବୁକ୍ରୁ କଭର ବାହାର କରିକି ପୁଣି ନୂଆ କଭର ଲଗା ହେବ, କାହିଁକିନା ବୁକ୍ସ ଗୁଡ଼ା ସବୁ ମାନେ ଏଇଟା ସିନା ଗୋଟେ ପିଲା ପାଖରେ ଥିଲା, ସେ ଯାଚିକି ଦେଇଦେଲେ, ମାନେ ନାଁ ନ ଲେଖା ହେଲେ ଜାଣି ହେବନି ନା କେଉଁଠି କ'ଣ ଅଛି। ଆଉ ପେପର ତ ସବୁ, ଆଉ କୌଣସି ବୁକ୍ରେ ଗୁଡୁଲର ପେପର ନାହିଁ। ତ ସାର୍ଙ୍କର ଗୋଟେ କାମ, ବୁକ୍ସ ତିକ ଲଗେଇଦେବେ ଆଜି। ହଁ, ଗଞ୍ଜି ଓହ୍ଲେଇ ଦେବୁ। ଆଉ ଖାଇବା ପିଇବା କାମ ସରିଲାଣି। ଆଜି ହେଇଥିଲା ତଡ଼କା, ହେଇଥିଲା ରୁଟି ତଡ଼କା ଆଉ ଚିଲି ମସରୁମ୍ କିଣିକି ଆଣିଥିଲି, ଚାଉମିନ କିଣିକି ଆଣିଥିଲି। ଚାଉମିନ ଟିକେ ଖାଇଦେଲି, ଚିଲି ମସରୁମ୍ ଟିକେ ଖାଇଦେଲି, ତଡ଼କା ଟିକେ ଖାଇଦେଲି। ଆଜି ମୋର ପେଟ ଟମି ବହୁତ ଭାରି, ଆଜି ହେଭି ଖାଇବା ହେଇଗଲାଣି। ଏବେ ବୋଧେ 4-5 ଦିନ ହେବ ଖାଲି ହେଭି ହେଭି ଖାଇବା ଖାଉଛି, ଯେଉଁଥିରେ କି ଫ୍ୟାଟ୍ ବଢ଼ିବାଟା ପୁରା ଗ୍ୟାରେଣ୍ଟେଡ଼। ଯେତେ ଚାହୁଁଛି ଖାଇବା କମେଇବି, କମେଇ ପାରୁନି, ଲୋଭ ସମ୍ଭାଳି ପାରୁନି। ଆଉ ମାନେ ଫାଷ୍ଟଫୁଡ଼୍ ବି ମୋର ଫେଭରେଟ୍। ଫାଷ୍ଟଫୁଡ଼୍ ହେଲେ ମାନେ ଖାଇବାକୁ ଇଚ୍ଛା ଅଛି। ଆଉ ଗୁଡୁଲ ସାଙ୍ଗେ ପ୍ରାଙ୍କ ତ ଦେଖିଲେ, ମାନେ ମୁଁ ଯେଉଁ ହସିଦେଲି ସେ ଜାଣିନେଲା, କାହିଁକିନା ମୁଁ ଏଇଭଳି ସିଚୁଏସନ୍ରେ କ'ଣ ହୁଏ ନା, ବହୁତ ଜୋର ରାଗିକି ମାନେ ତାକୁ ବାଡ଼ାଏ। ତ ଯେହେତୁ ମୁଁ ବାଡ଼େଇଲିନି, ତାକୁ ପଚାରିଲି, ତ ସେ ଜାଣିନେଲା ଯେ ଏଇଟା ପ୍ରାଙ୍କ ବୋଲି ନା। ତ ତେଣୁକରି ସେ ଜାଣିନେଲା ପ୍ରାଙ୍କ। ତ ପ୍ରାଙ୍କଟା ପ୍ରାଙ୍କ ହେଇପାରିଲାନି। ଆଉ ଚାଲନ୍ତୁ, ଯେଉଁମାନେ ବ୍ଲଗ୍ ଲାଷ୍ଟ ଯାଏଁ ଦେଖିଛନ୍ତି ନିହାତି କମେଣ୍ଟ କରିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଜି ତ ଶନିବାର ରାତି, ନିନ୍ଦ ନେଇ ଆତି, କିନ୍ତୁ ଆମେ ଶୋଇବୁ ମସ୍ତରେ। ଶୁଆ ଆଜି ହେଇନି। ଆଉ କାଲି ସଣ୍ଡେ ଅଛି, ଆଜି ଟିକେ ମସ୍ତରେ ଶୋଇବି। କାଲି ସଣ୍ଡେ ପଛେ ଡେରିରେ ଉଠିବି। ଚାଲନ୍ତୁ, ବାଏ ବାଏ। ଧର ଗେଲୁ ବାଏ କରୁଛି, ବାଏ କରିଦେଲୁ, ବାଏ କରିଦେ, ବାଏ କରିଦେ, ତାପରେ ଓହ୍ଲେଇବୁ। ପୁରା 11ଟା ରାତି ହେଇଗଲା ଆଜି କଭର ପେଜ ଲଗଉ ଲଗଉ ଖାଲି ବୁକ୍ସର। ଗେଲୁ ବି ଆମ ସାଙ୍ଗରେ ଚାହିଁଛି, ଶୋଇନି ଏପର୍ଯ୍ୟନ୍ତ। ମୁଁ ତ ନଗଲେ ସେ ଶୋଇବନି। ସବୁ ବୁକ୍ସ ଲଗା ହେଇଗଲା ଆଉ ସବୁଥିରେ ଷ୍ଟିକରିଂ କରି ନାଁ ଲେଖା ହେଇଯାଇଛି। ତ ସେଥିପାଇଁ ଏମିତି ଖୋଲାରେ ରଖିଦେଇଛି, କାହିଁକିନା ଯେହେତୁ ଏଇଟା ଜେଲ୍ ପେନ୍ ବୋଳି ବାଳି ହେଇଯିବ। ବୁକ୍ସ ଗୁଡ଼ା ସବୁ ଏମିତି ରଖିଦେଇଛି, ରାତି ଭିତରେ ଟିକେ ଶୁଖିଯାଉ। ଆସ ଆସ, ଶୋଇବା ଚାଲ।
ମମି ଉପରେ ବିଶ୍ୱାସ କରିବନି।
ଚାଲନ୍ତୁ। କାହିଁକି?
ଏତେ ବଡ଼ ଜୋର ସବୁ କଥାରେ କରୁଛି ଏବେ।